ସୁଭଦ୍ରା ଯୋଜନା ଉପଲକ୍ଷେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଚଂଚଳ ରାଣା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୁଭଦ୍ରା ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ୧୦ଗୋଟି ବ୍ଲକରେ ପୌରପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହି ଯୋଜନାର କାର୍ଯ୍ୟକାରିତା ଚାଲୁରହିଛି। ଜିଲ୍ଲାରେ ୩୯୨ଟି ଜନସେବା କେନ୍ଦ୍ର ଏବଂ ୨୪୨ଟି ମୋ ସେବାକେନ୍ଦ୍ର ଖୋଲାଯାଇଛି। ଏହିସବୁ କେନ୍ଦ୍ରରେ ଗତକାଲି ସୁଦ୍ଧା ୪୫୦୦ ସୁଭଦ୍ରା ଯୋଜନା ଫର୍ମ ରେଜିଷ୍ଟ୍ରେସନ ହୋଇଛି। ୪ଲକ୍ଷରୁ ଉର୍ଦ୍ଧ୍ୱରୁ ସୁଭଦ୍ରା ଯୋଜନା ଫର୍ମ ହିତାଧିକାରୀଙ୍କୁ ମାଗଣାରେ ବଣ୍ଟନ ସରିଲାଣି। ସୁଭଦ୍ରା ଯୋଜନା ଅନ୍ତର୍ଗତ ଆବେଦନ କରିବା ପାଇଁ କୌଣସି ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହା ଏକ ନିରନ୍ତର ପ୍ରକ୍ରିୟା। ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ ବାଧ୍ୟତାମୂଳକ ନୁହେଁ, ଏହା ବିକଳ୍ପ ଭାବେ ଆଙ୍ଗୁଠି ଚିହ୍ନ କିମ୍ବା ଆଖି ସ୍କାନ କରାଯାଇପାରିବ। ସୁଭଦ୍ରା ରଥ ଜିଲ୍ଲା ବ୍ୟାପି ପରିକ୍ରମା କରିବ। ଯେଉଁମାନେ ଆଧାର କାର୍ଡ କରିନାହାନ୍ତି, ସେମାନଙ୍କ ନିମନ୍ତେ ମୁନିସିପାଲିଟି, ପଂଚାୟତ ସମିତି ଏବଂ ପୋଷ୍ଟ ଅଫିସମାନଙ୍କରେ ସହାୟତା ଯୋଗାଇ ଦିଆଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଡେପୁଟି କଲେକ୍ଟର ଦେବଦତ୍ତ କର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ଆଜି ଆମେ ପ୍ରେସ୍ ବ୍ରିଫିଂ ବି କଲୁ ସୁଭଦ୍ରା ଯୋଜନା ରିଲେଟେଡ୍, ଆଉ ଟାଇମ୍ ଟୁ ଟାଇମ୍ ଆମେ କ୍ଲାରିଫିକେସନ୍ ମଧ୍ୟ ଦେଉଛୁ। ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ଯେଉଁଟା କରାଯାଉଛି, ସେତେବେଳେ ଆଧାର ଅଥେଣ୍ଟିକେସନ୍ eKYC mandatory କରାଯାଇଛି। ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ ହେଇକି ସେଥିରେ OTP ଆସିଲେ ହିଁ ଭେରିଫିକେସନ୍ ହେବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ୍ ହେଇପାରିବ, ଆଇରିସ୍ରେ ହେଇପାରିବ, ଫେସିଆଲ ରେକଗ୍ନିସନରେ ହେଇପାରିବ। ସୋ ଯେଉଁମାନଙ୍କର ଏଇ ସବୁ ୱେଜ୍ରେ ବି ଯଦି ସେମାନେ eKYCଟାକୁ ସେମାନଙ୍କର ଅଥେଣ୍ଟିକେଟ୍ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ। ସେକେଣ୍ଡ ଜିନିଷ ହେଲା ଯେ ଆମର ଯେଉଁ ଫର୍ମ ରିସିଭ୍ ହେଉଛି, ସେଟା କୌଣସି ବି ଆପଣମାନେ CSC centre ନହେଲେ MSK ସେଣ୍ଟରରେ ଯାଇକି ମଧ୍ୟ ଦେଇପାରିବେ ଏବଂ ତାର ସମୟ ସୀମା ଏମିତି ନାହିଁ ଯେ କାଲି ସରିଯାଉଛି। ଯେଉଁମାନେ ବି ଏଇ ଆର୍ଥିକ ବର୍ଷରେ ଏଲିଜିବଲ୍ ହେବେ, ଯେବେ ବି ଏଲିଜିବଲ୍ ହେବେ ଏଇ ଆର୍ଥିକ ବର୍ଷରେ, ସେମାନେ ଏଇ ସ୍କିମ୍ର ଫାଇଦା ଏଇ ବର୍ଷରେ ମଧ୍ୟ ପାଇପାରିବେ। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଏତେ ବ୍ୟସ୍ତ ହେବା ଦରକାର ନାହିଁ ଆଉ ଆଧାର ସେଣ୍ଟରରେ ଯାଇକି ଭିଡ଼ କରିବାଟା କିମ୍ବା CSC ସେଣ୍ଟରରେ ଆଜିକା ଡେଟ୍ରେ ଅସମ୍ଭାଳ ଭିଡ଼ କରିବାଟାର কোনো ଯଥାର୍ଥ ନାହିଁ। ଆପଣମାନେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ ଏବଂ ତାର ପ୍ରାପ୍ୟ ପାଇବେ।
ସ୍ୱାମୀ ନାଁ, ବାପା ନାଁ ନେଇକି ମଧ୍ୟ ଆଧାର କାର୍ଡ଼ରେ ରହୁଛି।
ନାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଧାର ନମ୍ବର ତାର ସେ ବେନିଫିସିଆରୀ ନାଁରେ ହବା କଥା ଏବଂ ସେ ଅଥେଣ୍ଟିକେଟ୍ ହେଇପାରୁଥିବ। ବାକି ଡିଟେଲ୍ସ ସେଥିରେ ଯଦି କିଛି ରହିଛି ଯେ ସ୍ୱାମୀ ନାଁ ରହୁ କି ବାପା ନାଁ ରହୁ, ସେଟା ଏତେ ଫରକ ପଡ଼ିବନି।
ସାର୍, ଜିଲ୍ଲାରେ କେତେ ସାରା ବର୍ତ୍ତମାନ ଫର୍ମ ସଂଗ୍ରହ କରାଗଲା?
ଆମର ପ୍ରାୟ 4.5 ଲକ୍ଷ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ରେଜିଷ୍ଟ୍ରେସନ କାଲି ସୁଦ୍ଧା ଆମର ପ୍ରାୟ 4500 ଫର୍ମ ରେଜିଷ୍ଟ୍ରେସନ ହେଇଛି। ସର୍ଭରର କିଛି ଇସ୍ୟୁ ଥିଲା, ଆଜି ସେଟା ରିଜଲ୍ଭ ମଧ୍ୟ କରାଯାଇଛି ଏବଂ ଆଜି ଆମେ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ରେଜିଷ୍ଟ୍ରେସନ ମଧ୍ୟ ବଢ଼ିବ।
ସାର୍, ଯୋଉ ଅଭିଯୋଗ ଆସୁଛି ବର୍ତ୍ତମାନ ଯୋଉ କିଛି ପଇସା ସଂଗ୍ରହ କରାଯାଉଛି ଲୋକମାନଙ୍କ ଠାରୁ, ତାପରେ ସେ କଣ?
ସେଥିରେ ଆମର ପ୍ରତି ଜାଗାରେ ଆମେ ଗୋଟେ ଗୋଟେ ନୋଡାଲ ଅଫିସର ମଧ୍ୟ ଦେଇଛୁ ପ୍ରତ୍ୟେକ ସେଣ୍ଟରରେ ଏବଂ ଯୋଉ କୋଉ ଜାଗାରେ ବି ଏ ପ୍ରକାର ନ୍ୟୁଜ୍ ଯଦି ଆସିବ ଆଉ ଆମେ ଜାଣିବାକୁ ପାଇଲୁ ଯେ କୋଉ ହିତାଧିକାରୀ କୋଉ ଯୋଉଟା ସବୁ ଜିନିଷ ମାଗଣା ଅଛି, ଯଦି ସେଥିରେ କିଛି ପଇସା ଦଉଛନ୍ତି, ତାହେଲେ ଡେଫିନେଟଲି ଆମେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ, ଇନକ୍ଲୁଡିଂ ରେଜିଷ୍ଟ୍ରେସନ ଅଫ୍ FIR ଏବଂ ଇନଆକ୍ଟିଭେସନ ଅଫ୍ the licence ସେଇ CSC centre କି MSK ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ ନେବୁ।
ସାର୍, ବ୍ଲାକ୍ ଲିଷ୍ଟ କେତେ କଣ ପ୍ରକାଶ କରାଯିବ?
ସେ ବାବଦରେ ତ ଡେଟ୍ ଫାଇନାଲ ହେଇନାହିଁ, ବଟ୍ ଯାହା ବି ହବ, ଯେ ଯୋଉ ହିତାଧିକାରୀ ମାନେ ହେବେ, ତାକୁ ମଧ୍ୟ ଆମେ ତାକୁ ଟ୍ରାନ୍ସପରେଣ୍ଟଲି ଡିସପ୍ଲେ କରାଯିବ।